ତା କର୍ମୀ। 24 ବର୍ଷ ଶାସନରେ ରହି କ୍ଷମତା ଉପଭୋଗ କଲେ। ହେଲେ ଆଜି କ୍ଷମତା ଯିବା ପରେ ଭୁଲିଗଲେ ଦଳୀୟ ପ୍ରତିଷ୍ଠା ଦିବସକୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପାଳନ ହେଲାନି ବିଜେଡି ପ୍ରତିଷ୍ଠା ଦିବସ। 2024ରେ ବିଜେଡି ହାରିବା ପରେ ଲାଗି ରହିଛି ଦଳୀୟ କନ୍ଦଳ। ଭୁଶୁଡ଼ି ଯାଇଛି ସଂଗଠନ, ନିଭାଇ ପାରୁନାହାନ୍ତି ବିରୋଧୀ ଦଳର ଭୂମିକା। ଶେଷରେ ନିଜ ଦଳୀୟ ପ୍ରତିଷ୍ଠା ଦିବସକୁ ବି ଭୁଲିଗଲେ। ବିଜେଡିରେ ଛାତ୍ର, ଯୁବ, ମହିଳା କର୍ମକର୍ତ୍ତା ଥିଲେ ବି କୌଣସି ବର୍ଗର ସଂଗଠନ ମଧ୍ୟ ପ୍ରତିଷ୍ଠା ଦିବସକୁ ପାଳନ କଲେନି। ଅନ୍ୟପକ୍ଷରେ କବିସୂର୍ଯ୍ୟନଗରରେ କାହାକୁ ମିଳିଛି ସଂଗଠନ ଦାୟିତ୍ୱ, ତାହାକୁ ନେଇ କର୍ମୀ ଦ୍ୱନ୍ଦ୍ୱରେ ଥିବା କେତେକ କର୍ମୀ ପ୍ରତିକ୍ରିୟା ରଖିଛନ୍ତି। ଯାହା କୁହାଯାଉଛି, ଏଠି ଦଳୀୟ ନେତୃତ୍ୱ ସଙ୍କଟ ସାଙ୍ଗକୁ ସାଂଗଠନିକ ସ୍ଥିତି ଦୁର୍ବଳ ହେଉଥିବା କୁହାଯାଇଛି। ଏବେ ବିଜେଡି ନେତାଙ୍କ ଆଗ୍ରହ ନଥିବା ଏବଂ କର୍ମୀଙ୍କ ନେତାଙ୍କ ମଧ୍ୟରେ ଦୂରତା ବଢ଼ୁଥିବା ଯୋଗୁଁ ଦଳୀୟ ପ୍ରତିଷ୍ଠା ଦିବସ ପାଳନ କରାନଯାଇ ସଂଗଠନ ଦୁର୍ବଳକୁ ପ୍ରମାଣିତ କରାଯାଇଥିବା କବିସୂର୍ଯ୍ୟନଗର ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଚାଲିଛି। Bureau report, JMJ news.